ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ମନୋନୀତ ହୋଇଥିବା ବିଶ୍ୱାସରାୟ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଏବଂ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ବ୍ରହ୍ମାଙ୍କୁ କଲେଜ ପକ୍ଷରୁ ସେପ୍ଟେମ୍ବର 4ରେ ଭବ୍ୟ ସ୍ୱାଗତ କରାଯାଇଥିଲା। କଲେଜ ଅଧ୍ୟକ୍ଷା ଡକ୍ଟର ସୁଦେଶନା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ବ୍ରହ୍ମାଙ୍କୁ କଲେଜ ପକ୍ଷରୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ବ୍ରହ୍ମା କଲେଜର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନେବା ସହ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଡକ୍ଟର ବ୍ରହ୍ମା ମୁଖ୍ୟତଃ କଲେଜର ନାକ୍ ମାନ୍ୟତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଶିକ୍ଷାର ମାନ୍ୟତାକୁ ବୃଦ୍ଧି କରିବା ଏବଂ ଶୃଙ୍ଖଳିତ ବାତାବରଣରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। କର୍ମଚାରୀ ସଂଘ ସମ୍ପାଦକ ଡକ୍ଟର କୈଳାସ ସ୍ୱାଇଁ ଏହି କାର୍ଯ୍ୟକ୍ରମର ସମ୍ପାଦନା କରିବା ସହ କଲେଜର ବିଭିନ୍ନ ସମସ୍ୟା ନେଇ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଧ୍ୟାପକ ପ୍ରଫୁଲ୍ଲ ମହାରଣା, ଅଧ୍ୟାପିକା ସରସ୍ୱତୀ ପଣ୍ଡା ଏବଂ ଡିଇଓ ଗୌରୀଶଙ୍କର ମହାପାତ୍ର ସଙ୍ଗୀତ ପରିବେଷଣ କରିଥିଲେ। ତ୍ରିଲୋଚନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ।
ଦୀପଂ ଜ୍ୟୋତି ହରତି ପାପଂ, ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତି କଲ୍ୟାଣଂ, ଆରୋଗ୍ୟଂ ସୁଖ ସମ୍ପଦଂ, ଶତ୍ରୁବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ବରେଣ୍ୟଂ ବରଦଂ ଶୁଭଂ, ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
କହିପାରିବି ନାହିଁ, କିନ୍ତୁ ଏଇ ମନ୍ତବ୍ୟ ଚେଷ୍ଟା କରିବା ଆମେ କ୍ରିଏସନ୍ କରିବା ପାଇଁ, ଯିଏ ଯେଉଁ ଜାଗାରେ ଅଛି। ତେଣୁ ଆଉ ବିଶେଷ ସମୟ ନାହିଁ, ପରୀକ୍ଷା ଫିଲ୍ କରୁଛି ଯେ ଯାହା ହେଇଯାଇଛି ହେଇଯାଇଛି ୟେଷ୍ଟରଡେ ପର୍ଯ୍ୟନ୍ତ। Today onwards, make it sure, keep it in your mind. ଧୀରେ ସ୍ଥିରେ ଭିତରେ ମନରେ ରଖନ୍ତୁ, ଅନୁଷ୍ଠାନ ପାଇଁ କାମ କରିବା। ଅନୁଷ୍ଠାନର ମୁଖ୍ୟ ହେଲା ନା, ମୁଖ୍ୟ ହେଲା ଲାଇବ୍ରେରୀ ଅପଗ୍ରେଡେସନ। ଲାଇବ୍ରେରୀଟା ଗଭର୍ଣ୍ଣମେଣ୍ଟ କରିବ, ଇ ଲାଇବ୍ରେରୀ। ଟିଲ୍ 2020, 2020 ପର୍ଯ୍ୟନ୍ତ ପାଟପୁର ମାଟି, ପାଟପୁର ସାଧାରଣ ଲୋକ, ପାଟପୁର କଲେଜର କର୍ମଚାରୀ ଏବଂ ଏଠିକାର ଛାତ୍ର ସ୍ୱତନ୍ତ୍ର ଭାବେ ଯେଉଁ ଶ୍ରଦ୍ଧା, ସମ୍ମାନ, ଯେଉଁ ପ୍ରକାର ମୋତେ ସହୃଦୟତା ଜଣାଇଛନ୍ତି, ତା ପାଇଁ ନିଶ୍ଚିତ ଭାବେ ମୁଁ କୃତଜ୍ଞ। ବ୍ରହ୍ମା ସାର୍ କେବେ ଅକୃତଜ୍ଞ ନୁହନ୍ତି କାହା ପାଇଁ ବି, ଏଇଟା ବି ମନେ ରଖନ୍ତୁ। ଯଦି ହେଲ୍ପିଂ ହ୍ୟାଣ୍ଡ ମୋ ପାଇଁ ହଉ ବା ଅନୁଷ୍ଠାନ ପାଇଁ ହଉ କରିଛନ୍ତି, ମୁଁ ଅନୁଷ୍ଠାନର ଇମେଜ ବଦଳିବ। କଳେବର ବଦଳିବା ଆଉ ଇମେଜ ବଦଳିବା ଅଲଗା କଥା। Change of image and change of the shape, different thing.
ବିଜ୍ଞାନ ମହାବିଦ୍ୟାଳୟର ଗୋଟେ ଶୁଭ ଦିନ। ଏହି ଶୁଭ ଅବସରରେ ଯେଉଁ ସ୍ୱାଗତ ସଭାର ଆୟୋଜନ କରାଯାଇଛି, ସେହି ସ୍ୱାଗତ ସଭାର ସଭାପତି ତଥା ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚୌଧୁରୀ ମ୍ୟାଡ଼ାମ ମୋତେ ବି ପାଠ ପଢ଼େଇଛନ୍ତି। ଆଉ ଯାହାଙ୍କ ଉଦ୍ଦେଶ୍ୟରେ ସେ ବି ମନା କରୁଥିଲେ, ମୁଁ କହିଲି, ସାର୍, ଆମ ମହାବିଦ୍ୟାଳୟକୁ ଜଣେ ବାହାରୁ ଲେକ୍ଚରର ଆସିଲେ ବି ଷ୍ଟାଫ ସିଲେକ୍ସନ ବୋର୍ଡରୁ ଆମର ଆପଣଙ୍କ ସମୟରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ହେଇକି ଆସିଛନ୍ତି, ଆପଣ କେମିତି ସେଥିରୁ ମନା କରିପାରିବେ? ତେଣୁ ସେ ତ ଏଠୁ ମୂଳ ଷ୍ଟାଫ, ମୁଁ ତ ଏଠି ପାଠ ପଢୁଥିଲି। ଏକାଧାରରେ ସେ ଜଣେ ଗୁରୁ, ସେ ଜଣେ ମାର୍ଗଦର୍ଶକ ଆଉ ସେ ଜଣେ କଲିଗ। ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ନା ଷ୍ଟୁଡେଣ୍ଟ ମାନଙ୍କର ଆଉ ଡିସିପ୍ଲିନ ଗ୍ରୋଥ କଲା। ସେଇଠୁ ଆରମ୍ଭ ହେଇଛି, କାଳକ୍ରମେ ଆସ୍ତେ ଆସ୍ତେ ଇନଡିସିପ୍ଲିନ ଏଇ କଲେଜ ବାତାବରଣ ଭିତରେ ବସିଯାଇଛି। ଆଜି ଆଉ ଏଇ ମହାବିଦ୍ୟାଳୟରେ ଚାକିରି ତ କରୁଛନ୍ତି କରୁଛନ୍ତି, ବାସ୍ତବରେ ଯୋଉଟା ସାଟିସ୍ଫ୍ୟାକ୍ସନ ହବାଟା ଆଜି ମିଳୁନି ସାର୍।
ପ୍ରଭୁ ହେ, ମନ ଜାଣି ସବୁ ଦେଇଛ। ପ୍ରଭୁ ହେ, ମନ ଜାଣି ସବୁ ଦେଇଛ, ନ ଦେଇଛ ବୋଲି କହିବି କିପରି?
ତାର ସମୟ ଆସେ।
ସେଇଟା ପରିବର୍ତ୍ତନ ପାଇଁ ଦେଖାଯାଉ, ସମୟ କହିବ ଆଗକୁ କ'ଣ ହବ। ବିଶ୍ୱାସ ଅଛି ଯେ ଏଇଟା ନିଶ୍ଚୟ ଭାବେ ପରିବର୍ତ୍ତନ ହବ। ସାର୍ କହିଥିଲେ ପିଟିଏ ମିଟିଂରେ ପିଟିଏ ମିଟିଂ ହବ, ସେଇଟା ବହୁତ ଭଲ ଜିନିଷ। ତାପରେ କହିଥିଲେ ଆମେ ଚେଷ୍ଟା କରିବା ଯେତିକି ଆମର ଲିମିଟେଡ୍ ଫଣ୍ଡ ଅଛି ସେଥିରେ ଆମେ କାମ କରିବାକୁ ଚେଷ୍ଟା କରିବା। ଆମେ ତାର ଅର୍ଥ ନାହିଁ ଯେ ଆମକୁ ଫଣ୍ଡ ମିଳିବନି କି ଆମେ ଫଣ୍ଡ ମାଗିବାନି, କିନ୍ତୁ ଚେଷ୍ଟା କରିବା ଆମ ପାଖରେ ଯେତିକି ଅଛି ସେତିକିରୁ ଆମେ କିଛି ଗୋଟେ କାମ ଆଗେଇ ପାରିବା। ବହୁତ ଭଲ କଥା କହିଥିଲେ ସାର୍ ଯେ ଯେଉଁମାନେ ନା କାମ କରିବେ, ଅଧିକ ସମୟ ରହିବେ, ତାଙ୍କ ପାଇଁ ରିଫ୍ରେଶମେଣ୍ଟ ଯଥା ଚା ପାଣି ବ୍ୟବସ୍ଥା କଲେଜ କରିବ। ଧନ୍ୟବାଦ ସାର୍, ସେଇଟା ଗୋଟେ ବହୁତ ଭଲ ଷ୍ଟେପ୍। ଟୁମୋରୋ ଅନୱାର୍ଡସ୍। ସେ କହିଥିଲେ ଯେ ହାର୍ଟଫେଲ୍ଟ କୋଅପରେସନ୍ କରିବେ, ବ୍ରହ୍ମା ସାର୍ଙ୍କୁ ନାହିଁ, ଏଇ ଅନୁଷ୍ଠାନକୁ କରିବେ, କାର୍ଯ୍ୟ କରିବେ, ଏ ଅନୁଷ୍ଠାନ ପାଇଁ କରିବେ। ତାପରେ କହି
ଆପଣଙ୍କର ପରିଚୟଟା?
ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା, ପ୍ରାକ୍ତନ ଅଧ୍ୟକ୍ଷ, ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ଆଉ ଆଜିର ସଭାପତି, ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ପରିଚାଳନା କମିଟି।
ଆଜି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବୋର୍ଡ଼ର ପାଇଲେ ଏଇ କଲେଜରେ। ପରେ ପୂର୍ବରୁ ଆପଣ ଥିଲେ, ପ୍ରିନ୍ସିପାଲ୍ ଥିଲେ, ଲେକ୍ଚର ବି ଥିଲେ। ଆଉ ଉପରେ ଆପଣ କ'ଣ କହିବେ ସ୍କୁଲ କଲେଜ ପ୍ରତି?
ଏହି ଅନୁଷ୍ଠାନ ମୋତେ ସ୍ୱତନ୍ତ୍ର ପରିଚୟ ଦେଇଛି। ଏ ଅନୁଷ୍ଠାନ ପାଇଁ, ଏ ପାଟପୁର ମାଟି ପାଇଁ ମୁଁ ସଦାବେଳେ ଗର୍ବ ଅନୁଭବ କରୁଛି ଆଉ କୃତଜ୍ଞ।
ଏଠୁ ଯେଉଁ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ି ଯାଇଥିଲେ, ଆପଣଙ୍କର ଏକ୍ଜାମ୍ ଥିଲା ପ୍ଲସ୍ ଟୁର, ସେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା ସେଇ ଯେଉଁ ଦିଗପହଣ୍ଡିଠାରେ। ସେଇ ଟାଇମ୍ରେ ସବୁ ଷ୍ଟୁଡେଣ୍ଟମାନଙ୍କୁ ଜଣେଇଛନ୍ତି କି ଆଜି ଯେଉଁ ଫଙ୍କସନ୍ ହେଲା କିଛି?
ମୁଁ ତ ଜଣେଇବା ମାନେ ଜାଗାରେ ନୁହଁ ଜଣେଇବା ପାଇଁ। ଅବଶ୍ୟ ଅଲ୍ ଅଫ୍ ଏ ସଡନ୍ ପ୍ରୋଗ୍ରାମ ହେଲା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୁଣା ଛାତ୍ର ସଂସଦମାନଙ୍କୁ ଆହ୍ୱାନ କରିବା। ସେମାନେ ବି ଜଣେଇବା।
ଆମେ ଆଲୁମିନି କରିକି ସେ କ୍ଷେତ୍ରରେ।
I am very much proud that my students have excelled in different fields since 1984 till today.
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।